ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ପର୍ଟିକୁଲାର କେସ୍ରେ ପୋଲିସ ଯାହା ଇନଭେଷ୍ଟିଗେସନ୍ କରୁଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ପାଖାପାଖି 20-22 ଦିନ ହେଇଗଲାଣି, ପୋଲିସ ଚାହୁଁନାହିଁ ଯେ କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗଲରେ ଆସିବା ପାଇଁ ବା ନା ତା ମୋଟିଭ୍ ଆସୁ ବା ନା ଏ କେସ୍ରେ ଗୋଟେ ଯେଉଁ ଏ ପର୍ଦ୍ଦା ପଛରେ ଯେଉଁ ଲୋକମାନେ ଅଛନ୍ତି, ଯାହାର ଇନଷ୍ଟାନ୍ସ ହେଇଛି ବୋଲି ଆଶା କରାଯାଉଛି, ସେମାନେ ଲାଇମଲାଇଟ୍କୁ ଆସୁ। ତେଣୁ ପୋଲିସ ବର୍ତ୍ତମାନ କ'ଣ କରିବ? ତା ଉପରେ ଯେଉଁ ଚାପଟା ଅଛି, ସେ ଚାପଟାକୁ ଏକ୍ଜଷ୍ଟ କରିବା ପାଇଁ ସେ ଶୋ କରିବ ନିଶ୍ଚିତ ଯେ ମୁଁ କିଛି ଇନଭେଷ୍ଟିଗେସନ୍ କରୁଛି। ତାର ଫଳସ୍ୱରୂପ ଆଜି କେଉଁ ଦିନ ତାକୁ ନେଇକି ଲୋକଙ୍କୁ ପଚରାପଚରି କଲାଣି ବା କେଉଁ ଜାଗା ଦିନ ନେଇକି ତାକୁ ପଲିଗ୍ରାଫ ଟେଷ୍ଟ କଲାଣି ଆଣିବା ପାଇଁ, ଅନ୍ୟ କୌଣସି କାହାର ଲିଙ୍କ ଅଛି ନା ନାହିଁ ବୋଲିକି, ବା କେତେବେଳେ ବର୍ତ୍ତମାନ ଆପଣ କହିବା ଅନୁସାରେ ବର୍ତ୍ତମାନ ସେ ଟେଷ୍ଟ କରିବା ପାଇଁ ଚାହୁଁଛି ଯେ ତାର ସାଇକୋ ଆନାଲିସିସ୍ ଟେଷ୍ଟ, ତାର mentally whether is sound or not. ତ ଏଇ ଜିନିଷରୁ ବର୍ତ୍ତମାନ କ'ଣ ଆମେ ଭାବିପାରିବା? ବର୍ତ୍ତମାନ ଗୋଟେ ଜିନିଷ କନକ୍ଲୁଡ଼ କରିପାରିବା ଯେ ପୋଲିସର ଆନ୍ତରିକତା ନାହିଁ ଇନଭେଷ୍ଟିଗେସନ୍ କରିବା ପାଇଁ, ବା ଲୋକ ଚାହୁଁନି ଯେ ଏ ପଛରେ ନିଶ୍ଚିତ କିଛି ଗୋଟେ ବଡ଼ ଧରଣର ରାକେଟ୍ ଅଛି ବା କିଛି ଲୋକଙ୍କର ପ୍ରରୋଚନା ନିଶ୍ଚିତ କେସ୍ ହେଇଛି ଏବଂ ପୋଲିସ ବା କ୍ରାଇମବ୍ରାଞ୍ଚ ତାକୁ ଚେଷ୍ଟା କରୁଛି ବଞ୍ଚାଇବା ପାଇଁ ଏବଂ ସେ ବଞ୍ଚାଇବାର ଫଳସ୍ୱରୂପ ସବୁ ପ୍ରକାର ଚେଷ୍ଟା କରୁଛି, ଦେଖାଉଛି ଯେ ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଛି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଯାଉଛି ମେଡ଼ିକାଲ, ତାର ସାଇକୋ ଆନାଲିସିସ୍ ଟେଷ୍ଟ କରିବ, ତା ଦ୍ୱାରା କ'ଣ ହେବ? ବେନିଫିଟଟା କିଏ ପାଇବ? ବର୍ତ୍ତମାନ ତା ଦ୍ୱାରା ହେଇଯିବ ଯେ ହଁ, ଯଦି ପ୍ରକୃତରେ ଆସିଲା, ପଜିଟିଭ୍ ଆସିଲା ଯେ ହଁ, ସେ ପ୍ରକୃତରେ ପାଗଳ ବା ସେ ତା ମାନସିକ ବିକୃତି ଅଛି, ତ ବେନିଫିଟଟା କାହା ପାଖକୁ ଯିବ? ନିଶ୍ଚିତ ଗୋପାଳ ପାଖକୁ ଯିବ, କାରଣ ଗୋପାଳ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବ ନାହିଁ। ତେଣୁ ତାକୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଯିବ ଏବଂ ତା ଦ୍ୱାରା ମଧ୍ୟ ଗୋପାଳ ମଧ୍ୟ କ'ଣ କରିବ? ସପୋଜ ଯଦି କୌଣସି ଲୋକଙ୍କର ପ୍ରରୋଚନାରେ ଏମିତି କାର୍ଯ୍ୟ କରିଥାଏ, ତାହେଲେ ସେ ଲୋକକୁ ମଧ୍ୟ ସେ ଆଉ ଲାଇମଲାଇଟ୍କୁ ଆଣିବନି, ସେ ବି ଅନ୍ଧକାର ରହିଯିବ। ତେଣୁ ଯାହା ପାଇଁ କଲା ସେ ଲାଇମଲାଇଟ୍ ରହିଗଲା, ଗୋପାଳ ନିଜେ ବେନିଫିଟ୍ ପାଇଲା। ତେଣୁ ଏଇସବୁ ବେନିଫିଟ୍ କାହାକୁ ଦେଉଛି କିଏ? କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟିଭ୍ ଅଫିସର, ଯିଏ ବାହାର କରିବା କଥା ଯେ ଏଇ ମର୍ଡର ପଛରେ କିଏ ଅଛି, ତା ନ କରି ବରଂ ଚେଷ୍ଟା କରୁଛି ଯେ ଆକ୍ୟୁଜ୍ଡକୁ ବେନିଫିଟ୍ ଦେବା ପାଇଁ। ତେଣୁ ଧନ୍ୟ ସେ ଇନଭେଷ୍ଟିଗେସନ୍ ଏବଂ ଇନଭେଷ୍ଟିଗେସନ୍ର ଫଳ ମଧ୍ୟ ଆପଣ ଯାହା ଦେଖନ୍ତୁ, ଆଉ ଅଳ୍ପ ଦିନ ଭିତରେ ନିଶ୍ଚିତ ଗୋଟେ ଚାର୍ଜସିଟ୍ ଦେବ ସୋଲି ଏଗେନ୍ଷ୍ଟ ଗୋପାଳ ଏବଂ ସେଥିରେ ମଧ୍ୟ କହିବ ଯେ ହଁ, ତାର ମାନସିକ ବିକାର ଥିଲା, ସେଥିପାଇଁ ସେ କ୍ରାଇମ୍ କଲା। ତେଣୁ ଡେଫିନେଟଲି ବେନିଫିଟ୍ ଆକ୍ୟୁଜ୍କୁ ଯିବ for all time to come. Accused court of ଲରେ trial ମଧ୍ୟ ଫେସ୍ କରିବ ନାହିଁ। ଏବଂ ୟା ଦ୍ୱାରା କ'ଣ ହେବ ନା, ଯେଉଁମାନେ ପ୍ରକୃତରେ ଯାହା ପଛରେ କନ୍ସପିରାସି ଯେଉଁ ହେଇଛି, ନିଶ୍ଚିତ ଗୋଟେ କନ୍ସପିରାସି ହେଇଥିବ, କାରଣ ନହେଲେ ଜଣେ ପୋଲିସ ବାଲା ଯିଏ ଜାଣିଛି ଯେ କନସିକ୍ୱେନ୍ସଟା କ'ଣ, ସିଏ ଗୋଟେ ଏମିତି ଚିନ୍ତା କରିଥିବ କେମିତି ମାରିବ। ଏବଂ ତା ଛଡ଼ା ଆଉ ଗୋଟେ ଜିନିଷ ଦେଖନ୍ତୁ, ତା ଏଗେନ୍ଷ୍ଟ ସେ ଯେଉଁ ପୋଲିସ ବାଲା ଯାହାକୁ କୁହାଯାଉଛି ବର୍ତ୍ତମାନ ତାର ମାନସିକ ବିକାରଗ୍ରସ୍ତ ଅଛି ବା ମାନସିକ ରୋଗୀ ଜଣେ ବୋଲିକି, ସେ ଲୋକଟା ଯେତେବେଳେ ଏଇଭଳିଆ ଗୋଟେ କ୍ରାଇମ୍ଟେ କରୁଛି, ନିଶ୍ଚିତ ଗୋଟେ ପ୍ଲାନ୍ ମେନରେ କରୁଛି, ଯାଇକି ପରଫେକ୍ଟଲି ଯେଉଁ ଜାଗାରେ ମାରିଲେ ଜଣେ ଲୋକ ମରିବ, ୱାନ୍ ସଟ୍ରେ ମରିବ, ସେ ଜାଗାରେ ସେ ମାରୁଛି ଏବଂ ଅନ୍ୟ କାହା ସହିତ ତାର କିଛି ଆନିମିଟି ନାହିଁ, ତା ପୂର୍ବରୁ କାହା ସାଙ୍ଗରେ କୌଣସି ଗଣ୍ଡଗୋଳ ନାହିଁ, ବରଂ ସେ ଆପ୍ରିସିଏସନ୍ ଲେଟର ପାଇଛି ଫ୍ରମ୍ the police authority, ବିଭିନ୍ନ ପ୍ରକାର ପୋଲିସ କେସ୍ ଗୁଡ଼ାକ ଇନଭେଷ୍ଟିଗେସନ୍ କରିଛି, ଠିକ୍ ସମୟରେ ଚାର୍ଜସିଟ୍ ଦେଇଛି, ତା ଏଗେନ୍ଷ୍ଟ କୌଣସି ଡିପାର୍ଟମେଣ୍ଟାଲ ମଧ୍ୟ ଡିସପ୍ଲିଜର ନାହିଁ, ଡିସକଣ୍ଟେଣ୍ଟମେଣ୍ଟ ନାହିଁ ଯେ ହଁ, ସେ କୌଣସି ପ୍ରକାର କାମ କରିନି ବୋଲିକି। ମନ୍ଦିରର ପୂଜକ ବି କହୁଛି ସବୁଦିନ ସେ ଆସି ପୂଜା କରେ ଏବଂ ପୂଜା କରି ସେ ଦିନର କାମ ଆର୍ଯ୍ୟ କରେ। ତେଣୁ ଏଇଭଳିଆ ଗୋଟେ ଭଲ ଭଲ ଲୋକକୁ ନିଶ୍ଚିତ କୁହାଯାଇପାରିବ, କେବେ ବି ସୁସ୍ଥ ମସ୍ତିଷ୍କ କୁହାଯାଇପାରିବ, କେବେ ବି ବିକୃତ ମସ୍ତିଷ୍କ କୁହାଯିବନି। ଏଇଭଳିଆ ଲୋକ ଯେତେବେଳେ କ୍ରାଇମ୍ କରୁଛି, ନିଶ୍ଚିତ କୌଣସି ମୋଟିଭ୍ ଥିବ। ତେଣୁ ମୋଟିଭ୍ ନା ବାହାର କରିପାରିଲେ ବରଂ କ୍ଲିନ୍ ଚିଟ୍ ଦେବା ପାଇଁ ବା ଗୋଟେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଯେଉଁ ଇନଭେଷ୍ଟିଗେସନ୍ ପଛରେ ଗୋଟେ ବଡ଼ ଧରଣର ଗୋଟେ ମାନେ ରାକେଟ୍ ଅଛି ଏବଂ ସେ ଇନଭେଷ୍ଟିଗେସନ୍ ଏଜେନ୍ସି ମଧ୍ୟ ତାକୁ ଚେଷ୍ଟା କରୁନାହାନ୍ତି ବାହାର କରିବା ପାଇଁ, ବରଂ ଚେଷ୍ଟା କରୁଛନ୍ତି ତାକୁ ସପୋର୍ଟ କରିବା ପାଇଁ ଆକ୍ୟୁଜ୍କୁ। ତେଣୁ ନିଶ୍ଚିତ ଏଇ ଯେଉଁ ଇନଭେଷ୍ଟିଗେସନ୍ କିଛି ଫଳ ମଧ୍ୟ ମିଳିବ ନାହିଁ।